ବର୍ତ୍ତମାନ ସମ୍ବଲପୁର ସହରରେ ଥିବା ବିଭିନ୍ନ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଚଢ଼ାଉ କରାଯାଇ ନିଷିଦ୍ଧ ପଲିଥିନ୍ ବ୍ୟବହାର ନେଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏଥିପାଇଁ ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ଆକ୍ସନ ମୋଡରେ ଆସିଥିବା ବେଳେ ନିଷିଦ୍ଧ ପଲିଥିନ୍ ଜବତ ହେବା ପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ଲଗାଯାଉଛି। ସୂଚନା ଅନୁସାରେ, ବହୁ ବର୍ଷ ହେବ ସମ୍ବଲପୁରରେ ଥରେ ମାତ୍ର ବ୍ୟବହାର ହୋଇଥିବା ପଲିଥିନ୍ ବ୍ୟବହାରକୁ ନେଇ ନିଷିଦ୍ଧ ଘୋଷଣା କରାଯାଇଥିବା ବେଳେ ଏହାକୁ ବ୍ୟବହାର କଲେ ଫାଇନ୍ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିୟମ ଲାଗୁ ରହିଛି। ତେବେ ଏହା ସତ୍ତ୍ୱେ ବି ଖୋଲାଖୋଲି ଭାବରେ ବିଭିନ୍ନ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ନିୟମ ଉଲ୍ଲଂଘନ କରାଯାଉଥିବା ନେଇ ସାଧାରଣରେ ଅଭିଯୋଗ ହେଉଥିଲା। ଏହାପରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସହରର ଗୋଲବଜାରରେ ଥିବା ଏକ ହୋଲସେଲ ଦୋକାନରେ ଚଢ଼ାଉ କରି ପ୍ରାୟ 65 କେଜିର ଥରେ ବ୍ୟବହାର ହୋଇଥିବା ପଲିଥିନ୍ ଜବତ କରାଯାଇ 9000 ଟଙ୍କାର ଫାଇନ୍ ଲଗାଯାଇଛି। ସେହିପରି ସମ୍ବଲପୁର ସହରର ବୁଢ଼ାରଜା ନିକଟରେ ଥିବା ଏକ ଦୋକାନରେ ଚଢ଼ାଉ କରି 4 କେଜିର ଗୋଟିଏ ଥର ବ୍ୟବହୃତ ପଲିଥିନ୍କୁ ଜବତ କରାଯାଇଛି। ଏହି ଘଟଣାରେ ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଏହି ଦୋକାନୀଙ୍କ ଉପରେ 2000 ଟଙ୍କାର ଫାଇନ୍ ଲଗାଯାଇଥିବା ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।